ବନ୍ଦୋବସ୍ତ ଟିକେ କମ୍, ସେଥିପାଇଁ ସବୁ ଆଜି ପଚାରିଲେ କହୁଛନ୍ତି ଆଜ ଏ ଅଫର ଉପଲବ୍ଧ ନାହିଁ ହୈ। ବଡ଼ ଦାଣ୍ଡ ଭିଡ଼ ଭାରି, ମଶା ଖାଇକି ପୁରା ସବୁ ଫଳି ଦେଇଛନ୍ତି ସବୁ। ଭାଇ, ଦର୍ଶନ ତ ବହୁତ ବଢିଆ ହେଲା। ହେଲା, ଅନ୍ଧାରେ ଦେଖାଯାଉଛି ଏ ହେବ। ମୁଣ୍ଡଟା କୁଣ୍ଡେଇନି। ଆରେ ରହ, ମୁଣ୍ଡ କୁଣ୍ଡେ। ମୁଣ୍ଡଟା ମୋର ଭଣଜା ଅଲିବିଲା କରିଦେଇଛି। ଆଉ ରହିଥ, ଆଉ ଥରେ କୁଣ୍ଡେଇ ଦେବା। ସୋ ଭାଇ ମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ସବୁ ରେଡ଼ି ହେଇଛନ୍ତି। ଦେଖ, ଏଠି ସବୁ ରେଡ଼ି ହେଇ ବସିଛନ୍ତି ଏଠି। ଏ ଜ୍ୟୋତି ବାବୁ ରେଡ଼ି, ଗୁଲୁଆ ରେଡ଼ି। ଏ ଖାଲି କାନ୍ଦିଲା। ଆଉ କଣ ହେଲା ତୋର? କଣ ହେଲା, କଣ ହେଲା? ଆରେ ମାମା ଯିବ, ମାମା ଯିବ। ତାକୁ କିଏ କହିଦେଲା ତା ମାମା ଯିବନି, ସେଥିପାଇଁ କାନ୍ଦୁଛି। ଆଉ ମାମା ଯିବ। ଚଲ, ବର୍ତ୍ତମାନ ଗାଡ଼ି ଫାଡ଼ି ବାହାର କରିବା। ଆଉ ଆଜିର ପ୍ଲାନ୍ କ'ଣ? ଆଜି ଆମେ ଯାଉଛୁ ପୁରୀ ଜଗା ଦର୍ଶନ ପାଇଁ। ତ ଯେହେତୁ ଆମେ ଆଉ ବାହୁଡ଼ା ରଥ ଏତେ ଭିଡ଼ରେ ନା, ଏତେ ଏସବୁ ପିଲାମାନଙ୍କୁ ନେଇକି ଯିବା ବହୁତ ଡିଫିକଲ୍ଟ। ତେଣୁକରି ମୁଁ କହିଲି ଚାଲ ତାହେଲେ ଆଜି ଯାଇକି ଦର୍ଶନ କରିକି ଆସିବା। ବର୍ତ୍ତମାନ ଦୁଇଟା ଗାଡ଼ି ବାହାରିବ ଆମର, ମେମ୍ବର ଯେହେତୁ ଆମେ ଏତେ। ଗାଡ଼ିଟା ଏଡ଼େ ବଡ଼ ଡୋର ଅଛି, କିନ୍ତୁ ଗାଡ଼ିଟା ବାହାର କରୁଛନ୍ତି। ଦେଖ, ଏଠି ପୁରା ପାଟିକି ନାକକୁ ଭିଡ଼ିକି ଗାଡ଼ି ବାହାରୁଛି। ହେଲା। ସୋ ଭାଇମାନେ, ସବୁ ଆମେ ରେଡି ହେଇକି ବର୍ତ୍ତମାନ ବାହାରି ଯାଇଛୁ। ବର୍ତ୍ତମାନ ଯିବା ଜଗନ୍ନାଥ ଧାମ ପୁରୀ। ଆରେ ରିଭର୍ସ କଲାବେଳକୁ ପଛଆଡ଼ୁ ସବୁ କେଁ କାଁ କରୁଛନ୍ତି ଖାଲି। ଆଉ ତ ବର୍ତ୍ତମାନ ଆମର ସବୁ ଭାଇ ସାହେବ ସବୁ ଗେଟ୍ ଫେଟ୍ ପକଉଛନ୍ତି। ତ ପକେଇ ଦେଇକି ବର୍ତ୍ତମାନ ଯିବା। ଆଉ ପଛରେ କିଏ କିଏ ବସିଲେ ରେ? ସବୁ ଦେଖାଯାଉଛ? ହ୍ୟାଲୋ, ବାବା ଏପଟେ ବସିଛନ୍ତି ଆଗରେ, ଆଉ ବାକି ମଝିରେ, ଆଉ ସେ ପଛପଟେ ହାତ ଦେଖାଯାଉନି, ପୁରା ବାରିଆଡ଼େ ବସିଛନ୍ତି ସବୁ। ହଁ।
ବାରିଆଡୁ ଗୋଟେ ହାତ ଆସୁଛି ଟାଟା।
ବୁବୁ କାଇଁ? ଆରେ ବୁବୁ କାଇଁ? ହଁ, ବୁବୁ ଦେଖାଗଲା। ଚାଲ, ତ ସିଧା ବାହାରିଲେ ଘରୁ NH 16। ତ ବର୍ତ୍ତମାନ NH 16 ଧରିଦେଲୁ। ତ ବାଟରେ ଯିବା, ବାଟରେ ଗୋଟେ ଲଞ୍ଚ କେହି କରିନାହାନ୍ତି ଆକ୍ଚୁଆଲି। ବାଟରେ ଲଞ୍ଚ କରିବାର ପ୍ଲାନ୍। ତ ଆମେ ଯିବା ଗୋଟେ ରେଷ୍ଟୁରାଣ୍ଟ ଦେଖି କୋଉଠି ଯୋଉଠି ଭୋକ ଲାଗିବ, ତ ସେଇଠି ବସି ପଡ଼ିବା, ଟିକେ ଖାଇ ପିଇକି ତାପରେ ଯିବା। କାରଣ ଏବେ ଖରାବେଳ, ମନ୍ଦିର ଦର୍ଶନ କଲାବେଳକୁ ଯେଉଁ ଖରା ଯଦି ହେଇଥିବ, ତ ଚାଲିବାକୁ ବି ପିଲା ସବୁ କଷ୍ଟ ହେବ। ତ କଷ୍ଟ ତ କରିକି ଜଗାକୁ ଦେଖିବାକୁ ଯିବା କଥା। ଯେହେତୁ ପିଲାମାନେ ସବୁ ଅଛନ୍ତି, ତେଣୁକରି ସବୁ ଧ୍ୟାନ ରଖିବାକୁ ପଡ଼େ ଟିକେ। ଆଉ ସୋ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। କୁହାଯିବ ତୁ ଅନ୍ the we. ଏ ରେଷ୍ଟୁରାଣ୍ଟଟା ଅଛି ହାପି କ'ଣ ସେଟା, hotel happy stay, hotel happy stay. ତ ଏଇଠି ଆମେ ଗୋଟେ ଥର ଖାଇଥିଲୁ, ତ ଠିକଠାକ୍ ଥିଲା। ତ ଚାଲ, ମୁଁ କହିଲି ଚାଲ ଯିବା। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆକାଶ ପୁରା କ୍ଲିଅର ଅଛି ଆଉ ରୋଡ ବି ପୁରା ବଢ଼ିଆ ଦେଖାଯାଉଛି। ଏପଟୁ ଦେଖାଯିବ। ଆରେ ଫଟୋ ଉଠେଇବା ବସିଲାଣି ସବୁ। ଭୋକ ନାହିଁ? ଚାଲ, ଏଇଠି ଫଟୋ ଉଠେଇବାକୁ ଅଛି, ଫଟୋ ଉଠଉଛନ୍ତି ସବୁ। ଆଉ ଚାଲ, ଭୋକ ହେଲାଣି? ନାଇଁ ନାଇଁ, ଚାଲ, ଆଉ ତାକୁ ଟେକି ନେଇଯିବା। କୁଲଚାର ବନ୍ଦୋବସ୍ତ ଟିକେ କମ୍, ସେଥିପାଇଁ ସବୁ ଟେକି ନେଉଛନ୍ତି। ଚାଲ ଆସ। ନାଇଁ, ଛୁଆନ୍ତୁ ମସଲା ଆମର। ତ ଭାଇ, ଖାଇବାକୁ ଯୋଉ ମଗା ହେଲା, ଇଏ ଏତେ କନଫ୍ୟୁଜ ହଉଛନ୍ତି ଖାଇବା ମଗେଇଲା ବେଳକୁ। କିଏ କହୁଛି ବିରିୟାନୀ ଖାଇବ, କିଏ କହୁଛି ଟାଙ୍ଗରି ଖାଇବ, କିଏ କହୁଛି ବଟର ନାନ ଖାଇବ, ହଁ, ଗାର୍ଲିକ ନାନ, ହଁ, ବଟର ଚିକେନ।
ତ ବର୍ତ୍ତମାନ ଫାଇନାଲି ଅର୍ଡ଼ର ହେଇଯାଇଛି। ଗୋଟେ ଟେବୁଲରେ ଜାଗା ହେଲାନି, ଏତେ ଲୋକ ଯେ ଆମର ସବୁ ଦୁଇଟା ଟେବୁଲ ଏଇ। ତ ଏବେ ଆମେ ଅପେକ୍ଷା କରୁଛୁ ଖାଇବା ଆସିବା ପାଇଁ। ପାମ୍ପଡ଼ ଖାଇସାରିଲାଣୁ, ସାଲାଡ଼ ଖାଇସାରିଲାଣୁ, କିନ୍ତୁ ବାକି ଆଉ ଜିନିଷ ଆସିନି, ଅପେକ୍ଷାରେ ଅଛୁ। ଆଉ କ'ଣ ଆସିଗଲା ଭାଇ ଆମର ମଟନ ବିରିୟାନୀ। ଭାଇ ମାନେ କହିଛ ଗୋଟେ ଦେବେ ସେ।
फिर भी आपको बहुत रेट सब।
ଚલો, ଖାଇବା ହେଇଗଲା, ପେଟ ଶାନ୍ତି। ଆମ ସାର୍ କହିଥିଲେ ବିଲ୍ ଦେବେ, କହିଲେ ଖାଇବା ମୋର, ବାକି ସବୁ ତମର ହେଲା।
ଏଇଟା କାଲି ପାଇଁ ଥିଲା, ଡେଲି ସେ ଅଫରଟା ନଥାଏ ଆମ ପଟୁ।
ଆଜି ପଚାରିଲେ କହୁଛନ୍ତି ଆଜ ଏ ଅଫର ଉପଲବ୍ଧ ନାହିଁ।
ଉପଲବ୍ଧ नहीं है।
ହେଲା।
ଦେଖିବା, ଚା ପା ଖର୍ଚ୍ଚ କରିଦବା ଆଜି।
ଆଜି ତାଙ୍କର ଅଫର ଅଛି ଖାଲି ଚା ଖର୍ଚ୍ଚ ହେଲା। ହୁଁ, ଆନ ଆନ, କଣ ହେଲା? କଣ କଣ ହେଲା? ହଁ, ଏ ତେଲୁଗୁଣି। ଓହ, ପୁରା ଗ୍ରୀନ୍ ଲାଲି। ହଁ, ସବୁ ଆଇସ୍କ୍ରିମ୍ ଖାଇଲ, ସମସ୍ତଙ୍କୁ ଜ୍ୱର ହେଇଛି। ସିଏ ଗୋଟେ ଆଖି ଫୁଲିଥିଲା କାଲି ନାକି, ଦାନ୍ତ ଦେଖାଉଛି ହେଲା। ଆଇସ୍କ୍ରିମ୍। ଇଏ ଜ୍ୱର ହେଇଥିଲା, ଦେଖ, ଜ୍ୱର ହେଇଥିଲା, ମେଡିସିନ ଖାଉଛି। ହଁ, ଏଟା ଆଇସ୍କ୍ରିମ୍ କାନ୍ଦୁଛି ଖାଇବ, କ'ଣ କହିବ କୁହ ବୋଲା। ଇଏ ପିଲାକୁ ଥଣ୍ଡା ହେଇଛି, ଗୋଟେ ଆଇସ୍କ୍ରିମ୍ ଧରୁଛି, ଗରମ କରି ଖାଇବ ସେ। ଆଚ୍ଛା, କୋଲ୍ଡ ଡ୍ରିଙ୍କ ଅଛି, ଗରମ କରି ଖାଇବ। ହଉ ଚାଲ। ତ ଆମେ ବର୍ତ୍ତମାନ କୋଉଠି ପହଞ୍ଚି? ନିରାକାରପୁର ପାସ୍ କରିଲେ ନା? ନିରାକାରପୁର ପଡ଼ିଲା। ବର୍ତ୍ତମାନ ଏଇଠୁ ଆଉ 40-45 କିଲୋମିଟର ବୋଧେ ପୁରୀ। ହଁ, 45 କିଲୋମିଟର ପୁରୀ ଅଛି। ଖାଇସାରିଲା ପରେ ଭାଇ ପୁରା ନିଦ ଲାଗୁଛି, ପୁରା ନିଦୁଆ ନିଦୁଆ। ଯିଏ ଶୋଇବା ଲୋକ ସବୁ ପଛରେ ସେଠି ଶୋଇଲେଣି। ଏ ଟିକେ ଦୂରକୁ ଦେଖନ୍ତୁ ବାରିଆଡ଼େ, ସେପଟେ ସବୁ ଶୋଇ ପଡ଼ିଲେଣି। ଆମକୁ ନିଦ ଲାଗିଲା, କରିବୁ କ'ଣ? କିଛି କରିବା ନାହିଁ। ଭ୍ୟୁ ସବୁ ଦେଖି ଦେଖି ଯିବା କଥା ସାଇଡ଼ରୁ। ଆଉ ଖାଇସାରିକିନା ନିଦ ଲାଗୁଥିଲା। ରାସ୍ତାଟା ବି ଭଲ ଅଛି, ଟିକେ ବାହାରେ ଟିକେ ନାକୁ ପବନ ଖାଇକି ହାଲକା ପୁଣି ଗାଡ଼ି ଧରିବା। ଆକ୍ଚୁଆଲି ବହୁତ ଆରାମ ଆରାମରେ ଯାଉଛି ଆଜି, ବହୁତ ସ୍ଲୋ ଷ୍ଟେଡ଼ିରେ। ବାଟରେ ଦେଖିଲେ ନା ପୁରା ବନ୍ୟା ଜଳ କେମିତି ଯାଉଛି, ପୁରା ସୁଅ ଛୁଟୁଥିଲା ବନ୍ୟା ଜଳର। କଣ ନିଦ ଲାଗୁଥିଲା? ହଁ, ଆକ୍ଚୁଆଲି ଗାଡ଼ି ବି ସ୍ଲୋ ଆଣିଲେ ଆହୁରି ଝୁଲୁ ଝୁଲୁ ଯୋଉ ହଉଛି ନା, ସେ ଆହୁରି ନିଦ ଲାଗୁଛି ପୁରା।
ତାପରେ ଯୋଉ ମାଲଟା ପକେଇଲେ ସେଠି, ଚିକେନ ବିରିୟାନୀ,
ହଁ, ବିରିୟାନୀ, ମଟନ ବିରିୟାନୀ ଦବେଇ ଖାଇଛ ଆଉ। ହଁ ନା ଉପରୁ ଏ ହେ, ତୋ ଚୁଟି କେମିତି ହେଇଛି ଦେଖେ। ଶୋଇପଡ଼ିଥିଲୁ? ଆଉ ବଢ଼ିଆ ନିଦ ହେଇଥିଲା ସବୁ। ପୁଣି ଯିବା, ଆଉ 20 କିଲୋମିଟର ଖଣ୍ଡେ ଅଛି, ତ ଆରାମ ଆରାମରେ ଯିବା, ବେଶୀ କିଛି ଜଲ୍ଦି ବି ନାହିଁ ଆମକୁ, ସେଥିପାଇଁ ଆମେ ଆରାମ ଆରାମରେ ଯାଉଛୁ। ଜଗା ଦର୍ଶନ କରିବା। ଆକ୍ଚୁଆଲି କେମିତି କ'ଣ ହେଉଛି ଦେଖାଯାଉ, କାରଣ ଆମର ଗୋଟେ ଝିଅ ହ୍ୟାଣ୍ଡିକ୍ୟାପ୍ଟ ଅଛି ଆଉ ଛୋଟ ଛୁଆ ଅଛନ୍ତି, ତ ଭିଡ଼ ଉପରେ ଡିପେଣ୍ଡ କରୁଛି କେମିତି କ'ଣ ମୌକା ମିଳୁଛି ସେ ଅନୁସାରେ। ଆଉ ହେଲା ବାବୁ, ଶୋଇପଡ଼ିଥିଲୁ? ତାର ଏଇ ବାବୁର ଦେଖ, ମଶା ଖାଇକିନା ସେ ଏଠିକି ଆସିଲେ, ମଶା ଖାଇକି ପୁରା ସବୁ ଫଳି ଦେଇଛନ୍ତି ସବୁ। ଏ ହେ, ହଁ, ମଶା ଖାଇ ସବୁ ନାଲି ପକେଇ ଦେଇଛନ୍ତି। ମଶା ଖାଇ ସବୁ ନାଲି ପକେଇ ଦେଇଛି।
A few moments later.
ଅଳ୍ପ ବାଟ ଯାଉନି, ଖାଲି ଓହ୍ଲେଇବାକୁ ପଡୁଛି ଏଠି ନା ଦେଇଛି। ତ ଏଇଠି କଲେ ଟିକେ ନାକୁ ପଇଡ଼ ପିଇବା ଆଉ। ନାଲିଟା ଭଲ ଲାଗେ। ବାଛୁଛୁ କ'ଣ?
ପଇଡ଼ ପିଇବ?
ଆସିଗଲା ପୁରୀ ବସ୍ ଷ୍ଟାଣ୍ଡ ନା? ଏଇଟା ମାଳତୀ ପାଟପୁର। ଆଚ୍ଛା। ତ ଆମେ ଏବେ ପୁରୀରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ଷ୍ଟାଣ୍ଡ। ଷ୍ଟାଣ୍ଡ ଯାଇକି କୋଉଠି ଗାଡ଼ି ରଖିକି ଦର୍ଶନ ପାଇଁ ଯିବା। ଆକ୍ଚୁଆଲି ନର୍ଦର୍ନ ଲାଇଟ୍ ଭଳି ଦେଖାଯାଉଛି ପୁରା। ଗୋଟେ ସୁନ୍ଦର ମାନେ କଲରଫୁଲ ଦେଖାଯାଉଛି ସ୍କାଏ। ଏଇଠି ଭାଇ ଜଗାର ବାନା ଦେଖାଗଲାଣି।
ଦେଖାଗଲା ରେ ଜଗାର ବାନା।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ସବୁ ପହଞ୍ଚିଗଲୁ, ଗାଡ଼ି ପାର୍କିଂ ଚାଲିଛି। ଚାଲ, ସବୁ ବ୍ୟାଟେରୀ କାର୍ ସବୁ ଅଛି। ଏଠି ଲେଖା ହେଇଛି ତ ନିଃଶୁଳ୍କ ଯାତ୍ରୀ ପରିବହନ ସେବା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏବଂ ମହିଳା ସହ ଶିଶୁଙ୍କ ପାଇଁ। ତ ଚାଲ ଦେଖିବା। ସେ ଯେଉଁ ଗାଡ଼ି ନା, ସେ ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍ ପାଇଁ। ତ ଆମର ହ୍ୟାଣ୍ଡିକ୍ୟାପ୍ ଜଣଙ୍କ ସାଙ୍ଗରେ 5-6 ଜଣ ପିଲା ସବୁ ପଳେଇଗଲେ। ବର୍ତ୍ତମାନ ଆମେ ଏଥିରେ ଯାଉଛୁ ଆଉ ଯେଉଁ ବଳକା ବଳକି। ଆକ୍ଚୁଆଲି ବଡ଼ ଦାଣ୍ଡ ତ ଏତେ ଭିଡ଼ ନାହିଁ, କିନ୍ତୁ ଲମ୍ବା ଲାଇନ୍ ଲାଗିଛନ୍ତି ଲୋକ ଏଠିକିନା ସବୁ। ଏଇଟା ହେଲା ଏଣ୍ଟ୍ରାନ୍ସ। ପ୍ରବଳ ଭିଡ଼ ହେଇଛି। ହଉ ଚାଲ, ଜଗା ଦର୍ଶନ କରିବାକୁ ଆସେ, ଯାଇକି ଆସିବା। ଆଉ ଭଲ ଡେଭଲପ୍ ହେଇଯାଇଛି କି ନା? ମୁଁ ବହୁତ ଦିନ ହେଲା ଦେଖିନଥିଲି ଆକ୍ଚୁଆଲି। ଭାଇ, ଦର୍ଶନ ତ ବହୁତ ବଢ଼ିଆ ହେଲା। ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ, କିଛି ରେକର୍ଡ଼ ତ କରିହେବନି, କିନ୍ତୁ ବହୁତ ଭିଡ଼ ଥିଲା, ଠେଲା ପେଲା ବହୁତ। ଛୋଟ ପିଲା ଅଛନ୍ତି ତ ଟିକେ କେୟାରଫୁଲ୍। ମୁଁ ଛୋଟ ପିଲାକୁ ଅବଶ୍ୟ ଚାନ୍ଦା କରିଦେଇଥିଲି। ତ ଆଉ ଜଣେ ହ୍ୟାଣ୍ଡିକ୍ୟାପ୍ ଥିଲା, ତାଙ୍କ ପାଇଁ ଅଲଗା ରାସ୍ତା ସେ ଦେଖିଥିଲେ ଡାଇରେକ୍ଟ ମନ୍ଦିର ପାଖକୁ, ତ ସୁବିଧା ଅଛି। ଆଉ ଏ ବଡ଼ ଦାଣ୍ଡ ତ ସବୁବେଳେ ଭିଡ଼। ଆଉ ଦେଖ, ହଁ ପରା, ଏବେ ଆମର ସରିଲା, ସବୁ ଯାଉଛୁ ଏବେ। ବାহ, ମାନେ ଏସବୁ ମନ୍ଦିର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ରାତିରେ ବି। ଜୟ ଜଗନ୍ନାଥ। ଆମର ହ୍ୟାଣ୍ଡିକ୍ୟାପ୍ ଝିଅ ସହ ଆଉ 5-6 ଜଣ ସବୁ ପଳେଇଲେ। ତ ଗାଡ଼ି ସମସ୍ତେ ମାଡ଼ ଲାଗୁଛନ୍ତି ଯିବା ପାଇଁ। ଆମେ କହିଲୁ ଭାଇ ଚାଲ, ଚାଲି ଚାଲି ଯିବା। ଚାଲ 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 ଚାଲ। ହଁ, ହାତ ଧରିକି ଚାଲ ସବୁ, ହାତ ଧରିକି ଚାଲ ସବୁ। ହଜିଯିବ ରେ, ହାତ ଧରିକି ଚାଲ ବଡ଼ ଦାଣ୍ଡରେ। ନାନୀ, ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ ଯାତରା ଦାଣ୍ଡରେ ଟୋରା।
ବଡ଼ ନାନୀ।
ଏ ଯୋଉ ମାହୋଲ, ଏ ଯୋଉ ଏନଭାୟରନମେଣ୍ଟ ପୁରା ଗୋଟେ ଅଲଗା ପ୍ରକାର ଆକ୍ଚୁଆଲି। ତ ଥଣ୍ଡା ଥଣ୍ଡା ବଢ଼ିଆ ବଢ଼ିଆ ହାୱା ବି ବହୁଛି। ହଁ, ବଡ଼ ଦାଣ୍ଡରେ ଆମେ ଚାଲୁଛେ, ଗୋଟେ ଭଲ ଲାଗୁଛି। ଏତେ ବହୁତ ସାରା ପରିବର୍ତ୍ତନ ହେଲାଣି। ମୁଁ ବି ବହୁତ ଦିନ ପରେ ଆସିଲି ଆକ୍ଚୁଆଲି, ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଗାଡ଼ିକି ଯିବା ତାପରେ। ଆଉ ଏତିକି ଚାଲିକି ଥଣ୍ଡା ପବନ ବାଜୁ ବାଜୁ ଏତିକି ଚାଲିକି ହାଲିଆ ହେଇଗଲେ। ଗଲେ ବରଫ ପାଣି ପିଇବା, କ'ଣ ସୋଡ଼ା ପାଣି। ସାତଟା ଦିଅ ଭାଇ। ମିଠା ଦିଅ। କିଏ ସୋଡ଼ା ପିଇବ?
ଏଟା କ'ଣ କି ପାଣି?
ମିଠା ପା କହିଲ।
ମିଠା ପାଣି।
କହିଲ।
ମିଠା ଲାଗୁନି।
ମିଠା ଲାଗୁନି?
ମିଠା ସୋଡ଼ାର କଣ ସମ୍ପୂର୍ଣ୍ଣ ମିଠା ରହିବ ଆଜ୍ଞା? ଲେମ୍ବୁ ପାଣି ନା।
ଟେଷ୍ଟ କେମିତି ଅଛି?
ଯେତେ ପେଟ ଜାଡ଼ା ଫାଡ଼ା ଅଛି ସବୁ କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ।
କେମିତି ଅଛି? ଭଲ ଅଛି।
କମ ମିଠା ଅଛି, ଭଲ ଅଛି।
ତ ଏବେ ଅଲମୋଷ୍ଟ ନା ଆମର 8:30 ହେଲାଣି, ଆମେ ସବୁ ପାର୍କିଂରେ ପହଞ୍ଚିଗଲୁ। ଆଉ ଭାବୁଥିଲୁ ସବୁ ସମୁଦ୍ର କୂଳରେ ଯିବା ବୋଲି, କିନ୍ତୁ ସମୁଦ୍ର କୂଳ ଯାଇକି ତ ବସି ହେବନି, ଏଇଟା ତ ଗାଡ଼ି ରଖିବାକୁ ଜାଗା ନାହିଁ ସେଠି। କହିଲି, ନାଇଁ ଚାଲ ତାହେଲେ ଠିକ୍ ଅଛି, ଆମେ ଏଥର ପଳେଇ ଯିବା। ଆଉ ଘରୁ ଗଲାବେଳକୁ ପୁଣି 11ଟା ହେଇଯିବ ରାତି, ପୁଣି ଖିଆପିଆ କରିକି ଯିବା। ଆଉ ତ ହେଲା, ଆଉ ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ ତ ହେଲା। ହଁ, କ'ଣଟା ବାଦାମ।
ଦର୍ଶନ ଭଲ ଲାଗିଲା।
ଭଲ ନା ବାବା, ଭଲ ନା?
ବହୁତ ଭଲ ଲାଗିଲା। 3-4 ବର୍ଷ ହେଲା ମୁଁ ଠାକୁରଙ୍କ ପାଖକୁ ଆସିଛି।
ଆଜି
ଗହଳି ଯୋଗୁ, ଗହଳି, ତାଙ୍କର ଯୋଉ ସିଷ୍ଟମ ସେଗୁଡାକ ମେଣ୍ଟେନ ବହୁତ ସମୟ ଲାଗେ।
ସିଷ୍ଟମ ନ କଲେ ଏତେ ଗହଳି ଲୋକ ଦେଖିଲା କେମିତି ଠେଲା ପେଲା ହଉଛନ୍ତି ଲୋକ ନା ରଥ ଟାଇମ୍।
ସିଷ୍ଟମଟା ନିହାତି ଦରକାର, ନହେଲେ ଲୋକମାନେ ଦଳା ଚକଟା ହେଇକି ବହୁତ କ୍ଷତାକ୍ତ ହୁଅନ୍ତେ।
ସେ କଣ କରୁଛନ୍ତି, ଟିକେ ଛାଡୁଛନ୍ତି, ତାଙ୍କୁ ବିଦା କରୁଛନ୍ତି।
ଆଉ
ନହେଲେ ସିଷ୍ଟମ କିନ୍ତୁ ଲୋକମାନଙ୍କର ଧୈର୍ଯ୍ୟ ରହୁନି।
ଚାଲ, ବାଟରେ ଯାଉ ଯାଉ ଦେଖାହବା, ନହେଲେ ଏତିକିରେ ଗୁଡ୍ ନାଇଟ୍ କରି ବନ୍ଦ କରିବା ବ୍ଲଗ୍। ଆଉ ସୋ ଫାଇନାଲି ଭାଇ ଘରେ ପହଞ୍ଚିଗଲୁ। ଆଉ ବାଟରେ କିଛି ଭିଡ଼ିଓ ରେକର୍ଡ଼ିଂ କରିନୁ, ଟିକେ ଖାଲି ଚା ପିଇକି ପଳେଇ ଆସିଲୁ। ଆଉ ହେଲା, ତ ଚାଲ ତ ଏଠି ଗୁଡ୍ ନାଇଟ୍, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବା। ଚାଲ ସବୁ ପ୍ୟାକଅପ୍।